ପ୍ରିୟ ତୁଳସୀ ଏବେ ହାତକୁ ଦି ହାତ ହେବାକୁ ଯାଉଛନ୍ତି। ହଁ ଆଜ୍ଞା, ଯାହା ଶୁଣିଲେ ଠିକ୍ ଶୁଣିଲେ। ତେବେ ତୁଳସୀକୁ ଆପଣମାନେ ତୋ ଅଗଣାର ତୁଳସୀ ମୁଁ ଧାରାବାହିକରେ ବେଶ ପପୁଲାର ହେବାର ଦେଖିଛନ୍ତି ଏବଂ ଆପଣଙ୍କ ଆଖି ସାମ୍ନାରେ ଗୋଟେ ଷ୍ଟାର ଗଢ଼ି ଉଠିଥିଲା। ସେଇ ଷ୍ଟାର ନାମ ହେଉଛି ତୁଳସୀ। ଯାହାକୁ ଆପଣମାନେ ତୁଳସୀ ବୋଲି ଜାଣିଛନ୍ତି, ତାଙ୍କ ପ୍ରକୃତ ନାମ ହେଉଛି ଶ୍ୱେତଲାନା। ତେବେ ଶ୍ୱେତଲାନା ଭଟ୍ଟାଚାର୍ଯ୍ୟ ଏବେ ହାତକୁ ଦି ହାତ ହେବାକୁ ଯାଉଛନ୍ତି ଏବଂ ତାଙ୍କର ବୟଫ୍ରେଣ୍ଡ ଶିବା ମହାନ୍ତିଙ୍କ ସହିତ ସେ ହାତକୁ ଦି ହାତ ହେବାକୁ ଯାଉଛନ୍ତି। କେବେ କିଛି ବିଶେଷ ସୂତ୍ରରୁ ଶୁଣିବାକୁ ମିଳିଛି ଯେ ଡିସେମ୍ବର ମାସରେ ହିଁ ବିବାହ ବନ୍ଧନରେ ବାନ୍ଧି ହେବେ ଏହି ଦୁଇ କ୍ୟୁଟ୍ କପୁଲ। ହଁ, ଏମିତି ଏକ ଶୁଣିବାକୁ ମିଳିଛି ଯେ ଡିସେମ୍ବର ମାସରେ ଶିବା ଏବଂ ଶ୍ୱେତଲାନା ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ତେବେ ଶ୍ୱେତଲାନାଙ୍କୁ ଆପଣମାନେ ଅନେକ ଧାରାବାହିକରେ ଲିଡ୍ ନାୟକ ଭାବରେ ଅଭିନୟ କରିଥିବାର ଦେଖିଥିବେ। ସେ ଟୁପୁର ଟାପୁର ହେଉ କି ଇଟିଭିରେ କି ସାର୍ଥକ ଟିଭିର ତୋ ଅଗଣାର ତୁଳସୀ ମୁଁ ହେଉ କି ତରଙ୍ଗ ଟିଭିର କାଳିଜାଇ, ସବୁଥିରେ ନିଜର ଆକ୍ଟିଂର ପାରିଦର୍ଶିତା ଦେଖାଇ ଲୋକମାନଙ୍କ ହୃଦୟକୁ ବେଶ ଛୁଇଁଛନ୍ତି ଏହି ଅଭିନେତ୍ରୀ ଜଣଙ୍କ। ଏହି ଅଭିନେତ୍ରୀଙ୍କ ଜଣଙ୍କର ଆକ୍ଟିଂ ଯେତିକି ସୁନ୍ଦର, ସେ ଦେଖିବାକୁ ମଧ୍ୟ ସେତିକି ସୁନ୍ଦର। ତେବେ ଶ୍ୱେତଲାନା ଏବେ ନିଜ ବୟଫ୍ରେଣ୍ଡ ସହ ଅନେକ ସୋସିଆଲ ମିଡ଼ିଆରେ ଫଟୋ ମଧ୍ୟ ଛାଡ଼ିଛନ୍ତି, ଯାହାକି ଦର୍ଶାଉଛି ଯେ ଶ୍ୱେତାଲନା ତାଙ୍କ ବୟଫ୍ରେଣ୍ଡକୁ ନେଇ କେତେ କନସନ୍ସ ଏବଂ ଆଗକୁ ମଧ୍ୟ ବିବାହ ବନ୍ଧନରେ ବାନ୍ଧି ହେବାକୁ ନେଇ ଶ୍ୱେତାଲନା ବହୁତ ଖୁସି ମଧ୍ୟ ଜାହିର କରିଛନ୍ତି। ତେବେ ଶ୍ୱେତଲାନା ଆଗରୁ ଅନେକ ଚଳଚ୍ଚିତ୍ରରେ ମଧ୍ୟ କିଛି କିଛି ଭାଗରେ ଅଭିନୟ କରିଛନ୍ତି, କିନ୍ତୁ ସେତେବେଳେ ସେ ଏତେ ପପୁଲାର ହୋଇନଥିଲେ। ଏହି ଧାରାବାହିକ, ଯେଉଁ ଧାରାବାହିକ ତୋ ଅଗଣାର ତୁଳସୀ ମୁଁ, ସେହି ଧାରାବାହିକ ହିଁ ଶ୍ୱେତଲାନାଙ୍କୁ ଦେଲା ନୂଆ ପରିଚୟ ଏବଂ ତୁଳସୀ ରୂପରେ ଦେଲା ପରିଚୟ। ତେବେ ଶ୍ୱେତଲାନା ଏବଂ ଶିବା, ଆପଣଙ୍କୁ ଏହି ଦୁଇଟି ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।